ବୁଢ଼ୀ ବି ମାନୁନାହାନ୍ତି, ରେପ୍ କରୁଛନ୍ତି। ଆଜି 4, 5ଟା ରେପ୍ ହେଇଛି, ଯା ପେପର ଦେଖ। ସିଏ ତା ବିଜନେସ୍ କରୁଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦାନୀକି ଧରି କେଡ଼େ ବଡ଼ ଯୁଦ୍ଧ ବନ୍ଦ କରିଦେଲା ଦେଖିଲ? ଇଣ୍ଡିଆ ପାକିସ୍ତାନ ସିଜ୍ ଫାୟାର କରେଇଦେଲା ଆଦାନୀ ମୋଦି ଜରିଆରେ। ଟ୍ରମ୍ପ ଇଆଡ଼େ ଟ୍ରମ୍ପ ଢାକିନି ଚାପୁଡ଼ା ପକେଇଲା ନରେନ୍ଦ୍ର ମୋଦି କି ଢ଼ୋ, ଆଜିଠୁ 25% ଟ୍ୟାକ୍ସ। ଘୋଡ଼ା ଘୋଡ଼ା। ଅଲାଜୁକ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଆଜିଠୁ ଲାଗୁ ହେଇଗଲା 25% ଟ୍ୟାକ୍ସ ଇଣ୍ଡିଆନ ମାନଙ୍କ ପାଇଁ। ଲଜ୍ଜା, ଘୋର ଲଜ୍ଜା, ଘୃଣା ଲାଗୁଛି, ଘୃଣା ଲାଗୁଛି। ଓହ, ଓଡ଼ିଶାରେ ଜନ୍ମ ହେଇ ଆମେ କେମିତି ବରଦାସ୍ତ କରି ରହିଛୁ ଜନସାଧାରଣ। ଦ୍ୱିତୀୟ, ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ ମା ଭଉଣୀମାନଙ୍କୁ, ମୋର ପ୍ୟାରେଣ୍ଟସ୍ମାନଙ୍କୁ ନିବେଦନ, ଆମେ ମୋ ଗାଁ ଗୋଟେ, ଜଟଣୀ ଚାରିପାଖ ଗୋଟେ ଗୋଟେ, ଗେଦାରୁଠଙ୍ଗ ଗୋଟେ, ଚନ୍ଦ୍ରା ଗୋଟେ, ଅନ୍ଧାରୁଆ ଗୋଟେ, ବାଛରା ଦେଖ, କୁଦିଆରି ଦେଖ, କୁସୁମାଳି ଦେଖ, ତରାବଇ ଦେଖ, ତିରିମଲ ବେଣାପଞ୍ଜି ଦେଖ, ଜାମୁକୋଳି ଦେଖ, ପାଞ୍ଚଗାଁ ଦେଖ, ଆମର ଧଉଳି ଦେଖ, ଶିଶୁପାଳ ଦେଖ, ଲିଙ୍ଗିପୁର ଦେଖ। ଆମେ କେମିତି ପରେ ଆମ ମା ଭଉଣୀ ଧରିକି ଆଜି ପର୍ଯ୍ୟନ୍ତ ବଞ୍ଚିଛୁ। ଆମର ଭଉଣୀ ହେଲେ ଆଗ ଇଜ୍ଜତ ଗାଁର, ଅଞ୍ଚଳର, ତାଙ୍କ ସମ୍ମାନ ଆମେ ବଞ୍ଚେଇକି ଅଛୁ। କ'ଣ ପୁଲିସ କରିବ? ଏ କେତେଟା ପୁଲିସ ଅଛନ୍ତି ଆମ ଗାଁ ମାନେ? ଗୋଟେ ଗୋଟେ 20,000 ଲୋକ, 3000, 4000, 5000 ମହିଳା। ଆମେ କେମିତି ତାଙ୍କ ଇଜ୍ଜତ ରଖିଛୁ? କାହିଁ ତ କୋଉଠି ଗୋଟେ ରେପ୍ ବାହାରୁନି। ବାହାରୁଛି, ବାହାରୁଛୁ ଭାଇ। ଆମେ ଆମ ମା ଭଉଣୀଙ୍କ ଇଜ୍ଜତ ରଖିଛୁ। ହେ ଓଡ଼ିଶାବାସୀ, ଏତେ କ'ଣ କାପୁରୁଷ ହେଇଯାଉଛ ମ? ସବୁଦିନ ପେପରରେ ଚାରିଟା ପାଞ୍ଚଟା ରେପ୍, ଛୋଟ ଝିଅଠୁ ବଡ଼ ପର୍ଯ୍ୟନ୍ତ। ଆଏ ମୋହନ ମାଝୀ, 92ଟା ଯେଉଁ କନ୍ୟାକୁ ପ୍ରେଗନେଣ୍ଟ କରିଦେଲେ ହଷ୍ଟେଲରେ, କ'ଣ କରିଛ? କାହା ପାଇଁ, କାହା ବିପକ୍ଷରେ କ'ଣ କରିଛ ବେ? ହଁ, ଆଜି ହେଇଛି ସାତଟା ରେପ୍, କ'ଣ କରିଛ ବେ? ତେଣୁ ହେ ଜନସାଧାରଣ, ନିଜ ଝିଅକୁ ଜଗ, ନିଜ ଭଉଣୀକି ଜଗ, ନିଜ ସ୍ତ୍ରୀକି ଜଗ, ନାରୀ ସମାଜରେ ଇଜ୍ଜତ ରଖ। ଯଦି ତମେ ଫ୍ରି କରୁଛ ଇଭିନିଂରେ ଯିବା ପାଇଁ, ସାଥିରେ ସହଯୋଗୀ ଦିଅ, ଯେମିତି ମଦୁଆ, ବ୍ରାଉନ୍ ସୁଗର ବାଲା, ଗଞ୍ଜେଇ ବାଲା ନିଶା ଖାଇକି ବାଟରେ ଘାଟରେ ଛୋଟ ବଡ଼ କିଛି ମାନୁନାହାନ୍ତି, ବୁଢ଼ୀ ବି ମାନୁନାହାନ୍ତି, ରେପ୍ କରୁଛନ୍ତି। ତୁରନ୍ତ ତାକୁ ସଜାଡ଼, ତାହେଲେ ଭଲ ହେବ। ମୁଁ ଅନାସ୍ଥା ବିଷୟରେ କହିପାରିବିନି। ମୋ ଲିଡର ଭକ୍ତ ଦାସ, ମୋ ଲିଡର ରାହୁଲ ଗାନ୍ଧୀ, ମୋ ଗାନ୍ଧୀ ମାନେ AICC president leader ହେଲା ଖଗଡ଼େ ଏବଂ ନବୀନ ପଟ୍ଟନାୟକ କହିବେ ଅନାସ୍ଥା ପ୍ରସ୍ତାବ ଆଣିବେ କି ନାହିଁ। ତେଣୁ ସେଥିରେ ମୁଁ ଟିପ୍ପଣୀ ଦେଇପାରିବିନି, ମୁଁ ଗୋଟେ ମାମୁଲି ୱାର୍କର।
ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ ଉଠିଲା, କିନ୍ତୁ ସରକାର ଟିକେ ଡରି ଯାଇଛନ୍ତି।
ମୁଁ କହିପାରିବିନି, ମୁଁ ଗୋଟେ ଛୋଟିଆ ୱାର୍କରଟିଏ, ଏଡ଼େ ବଡ଼ କଥା କହିପାରିବିନି। ଅନାସ୍ଥା ଆଣିବେ ନ ଆଣିବେ, ଇଏ ସପୋର୍ଟ କରିବେ ନ ବିଜେଡ଼ି ସପୋର୍ଟ କରିବ, କଂଗ୍ରେସ କରିବେନି, ମୁଁ ସେ କଥା କହିପାରିବିନି।
ପୁରୀ ବଳଙ୍ଗା ଘଟଣାରେ ଏପର୍ଯ୍ୟନ୍ତ ପୋଲିସ କାହାକୁ ବାନ୍ଧି
କୋଉ ଗୋଟା ବାନ୍ଧିଲେଣି? ଆଜି 4, 5ଟା ରେପ୍ ହେଇଛି, ଯା ପେପର ଦେଖ। କାଲି ହେଇଥିଲା ସାତଟା। କୋଉ ରେପ୍ କିଏ ଆରେଷ୍ଟ ହେଲାଣି? ଲଜ୍ଜା, ଆଇନ ଶୃଙ୍ଖଳା ପୁରା ବିଫଳ।
ଆଉ ଧର୍ମଶାଳାରେ ଯେଉଁ ବିଧାୟକ ସଂଖ୍ୟାଲଘୁ ସେ ପତ୍ନୀଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଅସଦାଚରଣ କରିଛନ୍ତି ନେଇକି ଅଭିଯୋଗ ଆସୁଛି ଗଣମାଧ୍ୟମରେ, ସେ ଥାନାରେ।
ଏଗୁଡ଼ା ଲଜ୍ଜା କଥା, ମହିଳାଙ୍କ ପ୍ରତି ଅପମାନ, ମହିଳାଙ୍କ ପ୍ରତି ଅତ୍ୟାଚାର। ଆଉ ନଉନୁ ନବ ଯଦି ଆଉ ହଁ।
ଜଣେ ଏମଏଲଏ ହେଇକି ଏଭଳି କାର୍ଯ୍ୟ କରିବା
ନା, କରିବା ଉଚିତ ନୁହଁ। ଏମାନେ ଜଣେ ସମ୍ମାନୀୟ ବ୍ୟକ୍ତି, ଏମଏଲଏ କେମିତି ଗୋଟେ ନାରୀ ନିର୍ଯାତନାରେ ଭାଗ ନେବେ? ଏଗୁଡ଼ା ଘୋର ଅନ୍ୟାୟ, ଅନ୍ୟ।
ଏସବୁ କର୍ମ ଦ୍ୱାରା ଏମାନଙ୍କର ନୈତିକ ସ୍ଖଳନ ହେଲା।
ହା ତେରି, ଶେଷ ହେଇଯାଉଛି ସମାଜ, ସୋସାଇଟି। ମୁଁ ପରା କହିଲି, ଆମ ଏ ଅଞ୍ଚଳରେ ଆଙ୍କରି କପିଳେଶ୍ୱର କି ସୁଦୂରପଦା, ଆମ ଏ ପାଖ ଗାଁ, କାହିଁ ଗୋଟେ ରେପ୍ କୋଉଠି ପାଉନି? କିଏ କଲାବାଲା ଏମିତି ଅଛି ଆମ ଭଉଣୀ ଦେହରେ ହାତ ମାରିଦେବ, କିଏ ଆମ ଝିଅ ଦେହରେ ହାତ ମାରିଦେବ? ଏ ଅଞ୍ଚଳ ମୁଁ କହିଛି, ଗୋଟାଏ ତ କାହିଁ ରେପ୍ ବାହାରୁନି କୋଉଦିନ, ଭୁଲରେ ବି ବାହାରୁନି।
ଗତକାଲି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ତାଙ୍କ ଗାଁ ଢେଙ୍କାନାଳ ବେଗାରେ ଚାଷୀମାନେ ବିରୋଧ କରିଛନ୍ତି, ଧାନ ବିକ୍ରି କରିପାରୁନାହାନ୍ତି, eKYC ହେଇପାରୁନି।
ଇଏ ଖାଲି ଭାଷଣ ଦଉଛି।
ଆଳୁ ଟ୍ରେନରେ
ଧାନ କିଣିଲେ ହନ୍ତା ନା ଆଉ। ଇଏ ଭାଷଣ ଦଉଛି, କହିଲା ମମତା ବାନାର୍ଜୀ କିଏ କଥା ହଉନୁ କିରେ, କଥା ହଉନୁ କ'ଣ ଦୟାରେ?
ଏଇ କୃଷ୍ଣ ପାତ୍ର ଯେ ଆଲୋଚନା କରୁନି ମମତା ବାନାର୍ଜୀ ସହିତ, କ'ଣ ମାଗଣା ତାଠୁ ଆଣିବା କି? ଯଦି ସେ ଆଳୁ ନ ଦେବ, ଆମେ ମାଛ, ଆମେ ଖାଦ୍ୟ ଯେଉଁ ଯାଉଛି କଲିକତା, ଆମେ ବନ୍ଦ କରିଦେବା।
ଧାନ ଇ କେୱାଇସି ହେଇପାରୁନି, ଚାଷୀମାନେ ମୁଣ୍ଡରେ ହାତ ଦେଲେଣି, ବିକ୍ରି କରିପାରୁନାହାନ୍ତି।
ଧାନ ବିକ୍ରି ହେଉଛି, ଯେଉଁଠି ଲିକ୍ କରୁଛି ଅଫିସର ମାନେ, କଲେକ୍ଟର ମାନେ ହସ୍ତକ୍ଷେପ କରନ୍ତୁ। କଲେକ୍ଟର ରେସ୍ପନ୍ସିବଲ୍ ସେଥିପାଇଁ ଯେଉଁଠି ଧାନ ବିକ୍ରି ହେଇପାରୁନି। ଆମର ଖୋର୍ଦ୍ଧାରେ କଲେକ୍ଟର ଲାଗିଲା, ଆମେ ସାଙ୍ଗେ ସାଙ୍ଗେ ସେଲ୍ କଲୁ, କିଛି ଅସୁବିଧା ନାହିଁ। ଯେଉଁଠି ତ୍ରୁଟି ରହୁଛି, ସିନିୟର ସୁପରଭାଇଜର ହିସାବରେ ଜିଲ୍ଲା କଲେକ୍ଟର ଫଲୋଅପ୍ କରିବା ଦରକାର, ସୁପରଭିଜନ କରିବା ଦରକାର।